ଚାଲ କିଛି ଦର୍ପଣ ଏବଂ ଏକ ଲେଜର ବିମ୍ ବ୍ୟବହାର କରି କିଛି ଆକର୍ଷଣୀୟ ଆକୃତି ତିଆରି କରିବା ଏବଂ ଆଲୋକର ପ୍ରତିଫଳନ ବିଷୟରେ ମଧ୍ୟ ଶିଖିବା।
ଆଲୋକ ବିଜ୍ଞାନ, ଅପ୍ଟିକ୍ସ, ଲେଜର ଓ ଦର୍ପଣ ସହ ମଜା, ଭାଗ 1, Fun with Lasers and Mirrors, Part 1।
ଆବଶ୍ୟକୀୟ ପଦାର୍ଥ: ଗୋଟିଏ ଲେଜର, ଚାରୋଟି ଛୋଟ ଦର୍ପଣ, ଅଠା, ଇରେଜର ବା ରବର ଏବଂ ଧୂପକାଠି। ଲେଜର ବ୍ୟବହାର କରିବା ସମୟରେ ଦୟାକରି ସାବଧାନ ରୁହ ଏବଂ କୌଣସି ବ୍ୟକ୍ତିଙ୍କ ମୁଣ୍ଡ ଏବଂ ଆଖିରେ ଲେଜର ରଶ୍ମିକୁ ପକାଅ ନାହିଁ। ଗୋଟିଏ ଇରେଜର ବା ରବରକୁ ଦର୍ପଣରେ ଅଠା ଦ୍ୱାରା ଲଗାଇ ଭୂଲମ୍ବ କରି ଠିଆ କର। ଏବେ ଚାଲ ଦେଖିବା ଗୋଟିଏ ଲେଜର ରଶ୍ମି ଏକ ଦର୍ପଣ ଉପରେ ପଡ଼ିଲେ କ'ଣ ହେଉଛି। ଆମେ ଧୂପକାଠିର ଧୂଆଁ ବ୍ୟବହାର କରି ଲେଜର ରଶ୍ମିକୁ ଦୃଶ୍ୟମାନ କରିପାରିବା। ଲକ୍ଷ୍ୟ କର କିପରି ଆଲୋକ ରଶ୍ମି ଦର୍ପଣରେ ଧକ୍କା ଖାଉଛି ଓ ତାହାର ରାସ୍ତା ବଦଳାଇ ଫେରି ଆସୁଛି। ରଶ୍ମିର ଏହି ଧକ୍କା ଖାଇ ଫେରି ଆସିବାକୁ ପ୍ରତିଫଳନ କୁହାଯାଏ। ତୁମେ ଲକ୍ଷ୍ୟ କରିବ କି ଯେତିକି କୋଣ କରି ଲେଜର ରଶ୍ମି ଦର୍ପଣ ଉପରେ ପଡ଼ୁଛି, ତାହାକୁ ଆମେ ବଦଳାଇଲେ ସେହି ଅନୁସାରେ ପ୍ରତିଫଳିତ କୋଣ ମଧ୍ୟ ପରିବର୍ତ୍ତିତ ହେବ। ଦର୍ପଣକୁ ଅଳ୍ପ ଟିକେ ବୁଲାଇ ମଧ୍ୟ ସେହି କୋଣକୁ ବଦଳାଇ ହେବ। ଏବେ ଚାଲ ଆଉ ଗୋଟିଏ ଦର୍ପଣ ଆମେ ପ୍ରତିଫଳିତ ରଶ୍ମିର ରାସ୍ତାରେ ରଖିବା। ଆରେ, ଏହା ତ ଗୋଟିଏ ତ୍ରିଭୁଜ ହୋଇଯାଉଛି।
ଦର୍ପଣର ଦୂରତା ଓ କୋଣ ବଦଳାଇ ମଧ୍ୟ ଆମେ ବିଭିନ୍ନ ପ୍ରକାରର ତ୍ରିଭୁଜ ତିଆରି କରିପାରିବା।
ଆଉ କିଛି ଦର୍ପଣ ଯୋଗ କରି ମଧ୍ୟ ଆମେ ଆହୁରି କିଛି ଆକୃତି ତିଆରି କରିପାରିବା। ତିନୋଟି ଦର୍ପଣ ବ୍ୟବହାର କରି ଆମେ ସମସ୍ତ ପ୍ରକାରର ଚତୁର୍ଭୁଜ ତିଆରି କରିପାରିବା। ଲେଜର ରଶ୍ମିରେ ଆମେ କିପରି ତାରାର ଆକୃତି ପାଇପାରିବା? ଏହାକୁ ତିଆରି କରିବା ପାଇଁ କେତୋଟି ଦର୍ପଣ ଦରକାର ହେବ? ଦର୍ପଣ କେତେ କୋଣ ଗଠନ କରେ ଓ ତାହା ଉପରେ ପଡ଼ୁଥିବା ରଶ୍ମିକୁ ନେଇ ପ୍ରତ୍ୟେକ ଦର୍ପଣ ଆଲୋକ ରଶ୍ମି ପ୍ରତିଫଳିତ କରନ୍ତି। ଏହା ଉପରେ ଆଧାର କରି ଆମେ ପ୍ରତିଫଳନର କିଛି ନିର୍ଦ୍ଦିଷ୍ଟ ନିୟମ ଶିଖିପାରିବା। ଆଗାମୀ ଭିଡ଼ିଓରେ ଏହା ଦେଖ, ଲେଜର ଓ ଦର୍ପଣ ସହ ମଜା,
ଭାଗ 2,